ଘଣ୍ଟୁଆଙ୍କର ଘଣ୍ଟନାଦରେ ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ। ପ୍ରଭୁଙ୍କ ପାଖରେ ସେମାନେ ହେଉଛନ୍ତି ସମର୍ପିତ, କାହିଁକିନା ଘଣ୍ଟ ବାଜିଲେ ପ୍ରଭୁ ଉଠନ୍ତି ଏବଂ ରଥ ଗଡ଼େ। ଏସବୁ କାର୍ଯ୍ୟକ୍ରମ କେମିତି ଥାଏ, ଘଣ୍ଟୁଆଙ୍କ ଘଣ୍ଟୁଆ ସେବା କେମିତି ଥାଏ, ଆମ ସହିତ ଘଣ୍ଟୁଆ ସେବାୟତମାନେ ଅଛନ୍ତି। ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆମେ ମଧ୍ୟ ଅଛୁ ଏବଂ ଦୁଇ ରଥ ମଧ୍ୟ ଲାଗିସାରିଛି ଏବଂ ପଛରେ ଆସୁଛନ୍ତି ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ। ଏଇ ଯେଉଁ ଘଣ୍ଟ ଲାଗେ କେମିତି ହୁଏ, ତାଙ୍କ ଘଣ୍ଟ ବାଦ୍ୟ କେମିତି ହୁଏ, ଘଣ୍ଟା ସେବାୟତଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଥମେ ସାର୍ ଆପଣଙ୍କୁ ପଚାରିଯିବା ଯେ କେମିତି ଘଣ୍ଟ ଏ ସେବା ସମର୍ପଣ ଭାବ କେମିତି ଥାଏ?
ଆଜ୍ଞା, ଏଇଟା ହେଉଛି ଜୟ ଜଗନ୍ନାଥ, ଏଇଟା ହେଉଛି ଜଗନ୍ନାଥଙ୍କର ସେବା। ଏଠି ସମସ୍ତ ନିଜର ଭକ୍ତିଭାବ ନହେଲେ ସେବା ହୋଇପାରିବ ନାହିଁ। ଆମେ ତ କିଛି ନୁହଁ, ନିମିତ୍ତ ମାତ୍ର। ଆଉ ସମସ୍ତେ ଆମେ ଏଇ ମୁହୂର୍ତ୍ତକୁ ପ୍ରତିବର୍ଷ ଅପେକ୍ଷା କରିଥାଉ। ଆଉ ସମସ୍ତେ ଆମେ ଏଇଟା ଗୋଷ୍ଠୀଗତ ସେବା, ତେଣୁକରି ଆମେ ଆଜ୍ଞା
ଗୋଷ୍ଠୀଗତ ବାଦ୍ୟ ମଧ୍ୟ ଏକା ସହିତ ବାଜୁଥାଏ ଘଣ୍ଟର ଶବ୍ଦ, ସେତେବେଳେ ଭକ୍ତମାନେ ଟିକେ ଆହୁରି ପ୍ରଫୁଲ୍ଲିତ ହୋଇଯାଇଥାନ୍ତି ଏବଂ ଉତ୍ସାହିତ ହୋଇଥାନ୍ତି। ପ୍ରଭୁଙ୍କ ରଥ ଯେତେ ଗଡ଼େ, ଘଣ୍ଟ ଯେତେ ବାଜେ, ଆପଣ ସ୍ୱର ଅଧିକା ଶାଣିତ ହୁଏ, ହରିବଳ ହୋଳ ହୋଳି ଜୟ ଜଗନ୍ନାଥ ଧ୍ୱନି ଆହୁରି ପ୍ରକମ୍ପିତ ହେଉଥାଏ।
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଏ ଧ୍ୱନି ଆପଣ ଯେଉଁଟା କହିଲେ ସମସ୍ତେ, ଏ ଧ୍ୱନି ଆପଣ ପୃଥିବୀରେ କେଉଁଠି ପାଇବେନି, କେବଳ ଜଗନ୍ନାଥ ମନ୍ଦିରରେ ପାଇବେ। ଆଉ ଏଟା କପି ବି ହେଇପାରିବନି। ଜଗନ୍ନାଥ ମହାପ୍ରଭୁଙ୍କ ଆପଣ ଦେଖନ୍ତୁ, କେଉଁ ବହୁତ ଲୋକ ଚେଷ୍ଟା କରିଥିବେ ବହୁତ ମନ୍ଦିରରେ କପି କରିବାକୁ, ଏଇଟା କେବେ ହୁଏନି। ସେ ମହାପ୍ରଭୁ ଏମିତି ଗୋଟେ ବାଦ୍ୟ ଦିଅନ୍ତି ବା ଏମିତି ତାଙ୍କର ଆଧ୍ୟାତ୍ମିକ ଚେତନା ଏମିତି ଜାଗ୍ରତ କରନ୍ତି, ସେଇ ଟାଇମ୍ରେ ଭକ୍ତମାନେ ଏ ଘଣ୍ଟ ସ୍ୱରରେ ମହାପ୍ରଭୁ ବି ନାଚନ୍ତି, ଭକ୍ତମାନେ ବି ନାଚନ୍ତି,
ଅଟୋମେଟିକ୍ ସମସ୍ତେ ନାଚି ପଡ଼ନ୍ତି। ଘଣ୍ଟର ଶବ୍ଦ ଶୁଣିଲେ ଭକ୍ତ ମଧ୍ୟ ଟିକେ ବଡ଼ଦାଣ୍ଡକୁ ଆସିଯାଆନ୍ତି ଯେ ଘଣ୍ଟ ନାଦ ଶୁଭିଲା। ଆଜ୍ଞା, ଏତେ ଓଜନ ହାତରେ ଅନବରତ ବାଦ୍ୟ ଚାଲିଥିବ ପ୍ରଭୁଙ୍କ ପାଖରେ, ଆପଣ ସେତେବେଳେ ଥକା ଲାଗେ ନା ଆପଣଙ୍କୁ କେମିତି ଲାଗେ?
ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଯେଉଁଟା କହିଲେ ଥକା ତ ଲାଗେ, କିନ୍ତୁ ସେ ଥକା ଆଜି ଯେଉଁଟା ହେଇଥିବ ସେଟା କାଲିକି ଆଉ କିଛି ନଥିବ ପ୍ରାୟ। ତେଣୁକରି ଥକା ଲାଗେ, ସେଟା ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯେଉଁଟାକି କିଛି ଆମକୁ ଜଣାପଡ଼େନି। ସେମିତି କାଲି ଆମର ଜଗନ୍ନାଥ ମହାପ୍ରଭୁ ପାଖାପାଖି ଘଣ୍ଟେ ସେଠି ଗୁମୁଟ ଭିତରେ ରହିଲେ, କିନ୍ତୁ ଘଣ୍ଟ ଆମର ଭାଇମାନେ ପିଲାମାନେ ଆପଣ ଦେଖିଥିବେ, ଯେଉଁଟା ଆପଣଙ୍କ ନ୍ୟୁଜ୍ ଇଏରେ ସେମିତି ବାଜୁଥାଏ, ଅନବରତ ବାଜୁଥାଏ,
ଅନବରତ ଘଣ୍ଟ ବାଜୁଥିବ ଅନବରତ, ବନ୍ଦ ହେବ ନାହିଁ। ପ୍ରଭୁ ଆସୁଛନ୍ତି, ରଥରେ ଗଡ଼ୁଛନ୍ତି, ଭକ୍ତମାନେ ପୁରା ବିଭୋର ହେଉଛନ୍ତି। ତ କେତେ ଲାଗୁଛି, କେତେ ଆନନ୍ଦ ଆଉ ଶ୍ରଦ୍ଧାର ସହିତ କାମ ହୁଏ?
ଜୟ ଜଗନ୍ନାଥ। ବହୁତ ଆନନ୍ଦ ଆଜ୍ଞା ଲାଗୁଛି, କିଛି ଆଜ୍ଞା ବାଧାବିଘ୍ନ ନାହିଁ ଆମର, ଘରୁ ଆରାମସେ ସେବା ଆମର ଚାଲିଛି।
ଘଣ୍ଟ ଦେଖୁଥିବେ ଯେଭଳି ଭାବେ ରହିଛି, ଘଣ୍ଟର ବାଡ଼ି ରହିଛି, ଆପଣ ଘଣ୍ଟ ବାଦ୍ୟ ଚାଲୁଥିବେ, ରଥ ଗଡ଼ୁଥିବ, ସେ ସମୟରେ ରଥର ବାଲାନ୍ସ ମଧ୍ୟ ଟିକେ ଠିକ୍ ରହୁନଥିବ, ଆପଣ କାଳେ ଖସି ପଡ଼ିବେ କି କ'ଣ, ଏ ଭିତରେ ଟିକେ ଡର ଥାଏ କି?
ଜୟ ଜଗନ୍ନାଥ। ଡର ତ କିଛି ନଥାଏ, ଆମେ ସବୁବେଳେ ସଦା ସର୍ବଦା ଆମେ ଭଗବାନଙ୍କ ସେବା କରୁଛୁ। ଦେଖନ୍ତୁ, କାଲି ଆମେ ସକାଳୁ ତା ପୂର୍ବ ରାତିରେ ବର୍ଷା ହେଉଛି, କାଲି ଆମେ ରାତି ସାରା ଦିନ ସାରା ବର୍ଷା ହେଇକି ଆମେ ପହଣ୍ଡିରେ ଘଣ୍ଟ ବଜେଇକି ଆସିଲୁ, ଥକା ବି ନାହିଁ। ଆଜି ସକାଳୁ ବି ଆସିକି ଆମେ ଚାଲିଛି ବର୍ତ୍ତମାନ, ମାନେ ଭଗବାନଙ୍କ ସେବା କଲେ ଆମକୁ କୌଣସି ଥକା ହିଁ ଲାଗେନି। ରାତି ସେ ଥକା ଲାଗେ, ସକାଳୁକୁ କୁଆଡ଼େ ପଳେଇଯାଏ।
ଏ ଘଣ୍ଟର ଯେଉଁ ମ୍ୟୁଜିକ୍, ଯେଉଁ ଆପଣ ତାର ସ୍ୱର ପୁରା ପ୍ରକୃତିରେ ଲାଗେ ଯେ ଘଣ୍ଟ ବାଦ୍ୟ ବାଜିଲେ ଆପଣ ପ୍ରଭୁ ମନରେ ପ୍ରଭୁ ଜଗନ୍ନାଥ ଟିକେ ଆପଣ ଟିକେ ସ୍ମରଣ କଲା ଭଳିଆ ଲାଗେ। ଏଇ ଘଣ୍ଟ ସହିତ ପ୍ରଭୁ ଜଗନ୍ନାଥଙ୍କର ଭାବନା, ପ୍ରଭୁ ଜଗନ୍ନାଥଙ୍କ ଚେତନା ସହିତ କେତେ ଯୋଡ଼ି ହେଇ ରହିଛି?
ଆକ୍ଚୁଆଲି ଘଣ୍ଟ ଆଉ ସେବା ଭିତରେ ଆମରି ବହୁତ ମାନେ ନିବିଡ଼ ସମ୍ପର୍କ, ମାନେ ଶହ ଶହ ବର୍ଷ ଧରି। ଏଇ ଘଣ୍ଟ ଏଠିକି ଆସିଲେ ଭଗବାନଙ୍କ ଆଶୀର୍ବାଦରେ ଆମ ଘଣ୍ଟ ହିଁ ବାଜିଯାଏ, କିଛି ଲାଗେନି ଆମେ କେଉଁ ତାଳ ବଜାଉଛୁ, ଭଗବାନ ଯାହା ଆଦେଶ ଦିଅନ୍ତି ଆମେ ସେଇ ତାଳ ହିଁ ବଜେଇ ଚାଲୁ।
ସେଇ ତାଳ ହିଁ ଭଗବାନଙ୍କର ଇଚ୍ଛାରେ ବାଜେ, ଆପଣ ବଜାନ୍ତିନି, ସେ ଭଗବାନ ଇଚ୍ଛାରେ ବାଜେ। ବହୁତ ବରିଷ୍ଠ ଅଛନ୍ତି, ନୂଆ ଘଣ୍ଟ ମଧ୍ୟ ଆପଣ ଅଛନ୍ତି, କେମିତି ଆପଣଙ୍କ ପୂର୍ବପୁରୁଷରୁ ପିଢ଼ି ପିଢ଼ି ଧରି ଏ କାମ କରି ଆସୁଛନ୍ତି?
ଜୟ ଜଗନ୍ନାଥ। ଆଜ୍ଞା, ଆମର ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ମାନେ ଆମର ତ ସେବା କେବେଠୁ ଆସିଛି ଆମେ ବି କହିପାରିବୁନୁ, ଆମ ବାପାମାନେ ବି କହିପାରିବେନି। ତେଣୁ କରିକିରି ଆମ ଯେଉଁ ସେବା ରଖିଛନ୍ତି ବଡ଼ ବରିଷ୍ଠ ସେବାୟତ ଆମର ଯିଏ ସବୁ ଥିଲେ, ସେମାନେ ଆମକୁ ଏତିକିଟା ଶିକ୍ଷା ବି ଦେଇକି ଯାଇଛନ୍ତି। ମହାପ୍ରଭୁଙ୍କ ଦୟାରୁ ଆମେ କାଲି ଯେଉଁ ବର୍ଷା ହେଉଥାଏ ସକାଳୁ ରଥ ପହଞ୍ଚିବା ପର୍ଯ୍ୟନ୍ତ, ଫେର ଆଜି ସେ ବର୍ଷା ଅନ୍ୟ ଯିଏ ବାହାରେ ତ ହୁଏତ ଖାଏ କି ଆମେ ଯଦି ଅଲଗା ଟାଇମ୍ରେ କେତେବେଳେ ବାହାରକୁ କୁଆଡ଼େ ଯାଉ କି କ'ଣ କରୁ, ଆମେ ଥଣ୍ଡା ହେଇଗଲା, ଦେହ ଦରଜ ହେଇଗଲା, ବିନ୍ଧା ହେଲା, ସବୁ ପ୍ରକାର ହୁଏ। କିନ୍ତୁ କାଲି ଆମେ ସେବା କଲୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଖାଇକିରି ପୁରା, ପୁଣି ଆଜି ସକାଳୁ ଆସିଲୁ, ପୁଣି ଉଠିକିରି ମହାପ୍ରଭୁଙ୍କୁ କେମିତି ରଥ ଲଗେଇବୁ।
ବାଦ୍ୟ ଆପେ ଆପେ ଚାଲେ, ପ୍ରଭୁଙ୍କର ହାତ ଚାଲେ, ଆପଣଙ୍କ ନିର୍ଦ୍ଦେଶରେ ହାତ ଚାଲୁଥାଏ, ଅକ୍ଳାନ୍ତ ପରିଶ୍ରମ ଚାଲିଥାଏ, ଆନନ୍ଦ ଲାଗୁଥାଏ, ଖୁସି ମଧ୍ୟ ଲାଗୁଥାଏ ତା ଭିତରେ।
ଆଜ୍ଞା, ଇଏ ଆମର କିଛି ତାଳ ଅଛି, ସେଇ ତାଳ ଅନୁସାରେ ଆମର ବାଦ୍ୟ ବାଜେ। ଜଗନ୍ନାଥଙ୍କର ଯେଉଁ ତାଳ ଅଛି, ଓଡ଼ିଶୀ ତାଳରୁ ଇଏ ସୃଷ୍ଟି। ହଁ, ଏଇ ଓଡ଼ିଶୀ ତାଳ ବାଦ୍ୟରେ ଆମ ବାଦ୍ୟ ବାଜେ। ସେଇ ହିସାବରେ ଆମର ଯାହାକି ମହାପ୍ରଭୁଙ୍କର ପହଣ୍ଡି ବେଳେ ଯେଉଁ ସମୟରେ ଯେମିତି ଯେଉଁ ତାଳ ଲଗେଇବା କଥା ଲଗେଇକିରି ମହାପ୍ରଭୁଙ୍କର ଆମେ ଘଣ୍ଟ ସେବା ପୂର୍ଣ୍ଣ କରୁ।
ଆରମ୍ଭ କରି ରଥରେ ଚଢ଼ିବା ମାନେ ଇଏ ପର୍ଯ୍ୟନ୍ତ ଏସବୁ କ'ଣ କ'ଣ କେଉଁ କେଉଁ ଭିତରେ ଆପଣ ଜଡ଼ିତ ରହନ୍ତି ସବୁ?
ଆଜ୍ଞା, ଆମର ତ ସ୍ନାନ ପୂର୍ଣ୍ଣମୀଠୁ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେବା ଅଛି। ତା ଦେହରେ ଆମେ 6 ସେବା 6 ବିଜେ କରୁ। ଯେମିତିକି ପ୍ରଥମ ସ୍ନାନ ପୂର୍ଣ୍ଣିମା କରିବୁ, ଠାକୁର ଆସିବେ, ପୁଣି ଘରେ ବସିବେ, ପୁଣି ରଥଯାତ୍ରାରେ ପହଣ୍ଡି ହେବେ, ରଥ ଉପରକୁ ଆସିବେ, ପୁଣି ଘରେ ବସିବେ, ତାପରେ ଦକ୍ଷିଣ ମୋଡ଼ ରୁହେ, ତାପରେ ବାହୁଡ଼ା ରୁହେ, ତାପରେ ନୀଳାଦ୍ରି ବିଜେ। ଆମର ଏଇ ଟାଇପ୍ର 6ଟା ବିଜେ ରୁହେ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ଘଣ୍ଟ ସହିତ ବାଲାନ୍ସ କରି ବାଡ଼େଇବା ଆଉ ଘଣ୍ଟ ବାଜେଇବା ଟିକେ କଷ୍ଟ ଲାଗିଥାଏ ନା କେମିତି? ଘଣ୍ଟ ଧରିକି କେମିତି ଆପଣ ସେଟାକୁ ମ୍ୟାନେଜ୍ କରନ୍ତି? ଆପଣଙ୍କ ଭିତରେ ସମନ୍ୱୟ, କିନ୍ତୁ ସ୍ୱରର ସମନ୍ୱୟଟା ପୁଣି କେମିତି ରୁହେ?
ଆକ୍ଚୁଆଲି ଘଣ୍ଟର ଓଜନ କିଛି ଜଣାଯାଏନି, ଆମରି ମାଇଣ୍ଡରେ ଥାଏ ଆମେ ମହାପ୍ରଭୁଙ୍କ ସେବା କରିବୁ। ସେ ଘଣ୍ଟ ଯେତେ ଓଜନ ହେଇଥାଉ, ଯେତେ କମ୍ ଓଜନ ଥାଉ, ଆମେ ଘଣ୍ଟ ବଜେଇ ଚାଲିବୁ। ସେଥିପାଇଁ ଆମକୁ କିଛି ଲାଗେନି, କିଛି ୱେଟ୍ କ'ଣ କିଛି ଲାଗେନି।
ନିଶ୍ଚୟ ଭାବରେ ଏ ହେଉଛି ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ସବୁ ହେଉଛନ୍ତି ଘଣ୍ଟୁଆ ସେବାୟତ। ଆଉ ସେବା ସମର୍ପଣ ଭାବ ସହିତ ସେମାନେ ଅନବରତ ଭାବରେ ଘଣ୍ଟବାଦ୍ୟ କରିଥାନ୍ତି, ପ୍ରଭୁଙ୍କ ପାଖରେ ସେମାନେ ସମର୍ପିତ ହୋଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।